ତ ଗାଇସ୍, ଏବେ ଆମର ବର୍ଷା ଆରମ୍ଭ ହବ ବୋଲି ଦେଖ, ପଡ଼ିଆରେ ଏବେ କେହି ନାହାନ୍ତି, ଦେଖାଉଛି ଟିକେ। ତ ପଡ଼ିଆରେ ଏବେ କେହି ନାହାନ୍ତି, ସବୁ ପଳେଇଲେ। ଆମ ପିଲା ସବୁ ପଛପଟେ ଯାଉଛନ୍ତି, ସେଇ ଗୋଟେ ମନ୍ଦିର ଅଛି ତା ପାଖକୁ, ଆଉ ତାଙ୍କ ପିଲା ସେପଟେ ଅଛନ୍ତି। ତ ଆମେ ଏବେ ଯାଉଛୁ, ବର୍ଷା ପକେଇବ ପୁରା ଜୋରେ, ପବନ ପୁରା ମାନେ ବାତ୍ୟା ଭଳିଆ ହେଲାଣି। ତ ଆମେ ଏବେ ଯିବୁ, ସେଇଠି ସବୁ ଆମ ପିଲାଙ୍କର ଚାଲିଛି, ସେଇଠି ପ୍ୟାକିଂ କରୁଛନ୍ତି ଆଉ ସେଇ ମନ୍ଦିର ଭିତରକୁ ଯାଉଛନ୍ତି ସାମ୍ନାରେ। ତ ମେ ବି ରେନ୍ ଡିଲେ ହବ, ଆଉ ରେନ୍ ଡିଲେ ହବ, ନହେଲେ ଆମେ ଯିବା ଘରକୁ ପଳେଇବା ଏକାଥରେ। ଆଉ ତ ଦେଖିବା କ'ଣ ହେଉଛି। ଚାଲ ଆମେ ଯାଉ, ଦେଖିବା କହୁଛି କ'ଣ। ଆମ ପିଲା ତ ଏବେ ଯାଉଛନ୍ତି, ବର୍ଷା ଫର୍ଷା ପକେଇବ, ମୁଁ ବି ଯାଉଛି ସେ ମନ୍ଦିରରେ ଯାଇକି ଠିଆ ପଡ଼ିବି।
ଏ ସନ୍ଦୀପ, ତ ଆଇଫୋନ ଦେ, ସେଇଠି ବ୍ଲକ୍ କରିଦେ, ସେଇଟା ଛାଡ଼ିଦବୁ, ସେଇଠି ପକେଇଦା। ହଁ ଭାଇ, ମୁଁ ପିନ୍ଧିଛି, ର କାଢି ଦଉଛି।
ତ ଗାଇସ୍, ଏବେ ଆମର ସବୁ ଗୋଟେ ଗୋଟେ ପିଲା ଗଲେଣି। ସେଇଠି ଦୀପକ ଭାଇ ନାଇଁ, ଆଉ ଗୋଟେ ଭାଇ ଯାଉଛନ୍ତି। ଏଇଠି ଏବେ ଦୀପକ ଭାଇ ବାହାରିଲେଣି। ସବୁ ଆମର ଗୋଟେ ଗୋଟେ ପିଲା ଏବେ ଯାଉଛନ୍ତି। ସେ ଶିବା ଭାଇ ସେଠି କାର୍ ସରିଲାଣି, ସେ ସନ୍ଦୀପ ଯାଉଛି ସେପଟେ, ଶିବା ଭାଇଙ୍କ ସାଙ୍ଗରେ ଯିବ ବୋଧେ। ଏଇଠି ଏବେ ଦେଖ, ଏଇ ଯୋଉ ଭାଇ ଅଛନ୍ତି, ୟାଙ୍କୁ ଟିକେ ଭାଇରାଲ କରିଦିଅ, ୟାଙ୍କୁ ଟିକେ ଭାଇରାଲ କରିଦିଅ। ଇଏ ନା ୟୁଟ୍ୟୁବରେ ବହୁତ ଭାଇରାଲ ହେବ ବୋଲି କହୁଛନ୍ତି। ଡ୍ରେସ୍ ଚେଞ୍ଜ କରୁଛି, ହଁ ଭାଇ, ସାଇଡ୍ କରିଦେଉଛି। ହ୍ୟାଲୋ ଗାଇଜ୍, ମୁଁ Shubham, welcome back to our new vlog. ତ ଆଜି ହେଲା ଆମେ ଯାଇଥିଲୁ ମ୍ୟାଚ୍ ଖେଳିବାକୁ ପିପିଲି। ତ ଫାଷ୍ଟରୁ କ'ଣ ହେଲା ନା, ଫାଷ୍ଟରୁ ଆମେ ବାହାରିକି ଗଲୁ, ପୁରା ଗଲୁ ବାଣୀବିହାର। ବାଣୀବିହାରରୁ ସେଠୁ ଇଏ ବସ୍ ଧରିକି ଗଲୁ 51 ନମ୍ବର ପିପିଲି ଓହ୍ଲେଇଲୁ। ପିପିଲିରେ ଓହ୍ଲେଇଲା ପରେ ସେଠୁ ପିପିଲିରୁ ରାକେଶ ଭାଇଙ୍କ ସାଙ୍ଗରେ ଗଲୁ ପଡ଼ିଆକୁ। ତାପରେ ପଡ଼ିଆରେ ସେଠୁ ସବୁ ତ ଠିକ୍ ଚାଲିଥିଲା। ଆମର ସେଠି 2ଟା ମ୍ୟାଚ୍ ଖେଳ ଥିଲା, ଗୋଟେ 20 ଓଭର ଆଉ ଗୋଟେ ହେଲା 16 ଓଭର। ତ 20 ଓଭର ହଁ ମାନେ ହଁ, ତ 20 ଓଭର ଫାଷ୍ଟ ଆମେ ବ୍ୟାଟିଂ କଲୁ ଟସ୍ ନେଇକି, ଟସ୍ ଜିତିକି।
ଟେଷ୍ଟ ମ୍ୟାଚର ଦିଟା ଇନିଂସ।
ତାପରେ ଟସ୍ ଜିତିକି ବ୍ୟାଟିଂ କଲା ପରେ ଆମର ଟାର୍ଗେଟ ଦେଇଥିଲୁ 183ର। ତାପରେ ସିଏ ପୁଣି ବ୍ୟାଟିଂ କଲେ, 20 ଓଭରରେ ସିଏ ବାଡ଼େଇଲେ 202 ବୋଧେ ବାଡ଼େଇଲେ। ତ ସିଏ ସେଠୁ 202 ବାଡ଼େଇଲା ପରେ ତାପରେ ପୁଣି ଆମର
202, 70 ରନ୍ ଲିଡ୍ ଥିଲା।
65।
ହଁ, 65।
ହଁ,
ହେଲେ 183ରୁ 202 ତ 65 ହେଇଗଲା।
ମୁଁ ସେଇ ପାଖାପାଖି କେତେ ଗୋଟେ ଥିବ, 212 ନା କେତେ ଗୋଟେ ଥିବ ବୋଧେ।
183ରୁ 202, ମାତ୍ର କେତେ, 2 7 10, 19 ରନ୍ର ଗ୍ୟାପ୍ ହଉଛି। 19 କୁଆଡ଼େ, ତୋତେ 70 ରନ୍ କୁଆଡ଼େ?
ତାହେଲେ ଦୁଇଶହ ଚାଳିଶ ବାଡ଼େଇଥିବେ, 240 42 ଏମିତି ବାଡ଼େଇଥିବେ।
ହୁଁ।
242 ଖଣ୍ଡେ ତ ବାଡ଼େଇଥିବେ। ତାପରେ ସେଠୁ ଆମେ ପୁଣି ବ୍ୟାଟିଂ କଲୁ। ତାପରେ ଆଜି ମୁଁ ଉପରେ ବ୍ୟାଟିଂ ପାଇଛି ବାକି ଆମର। ତାପରେ ସେଠୁ ବାଡ଼େଇଥିଲେ ଇଏ 6 ଓଭରରେ ବାଡ଼େଇଥିଲେ 92।
ତୁ କଣ ଉପରେ ଫାଷ୍ଟ ଇନିଂସ ବ୍ୟାଟିଂ କରିଦେଇଥିଲୁ? ଆଉ କରିନୁ ତ।
ନା, ଫାଷ୍ଟ ଇନିଂସରେ ମୁଁ ବ୍ୟାଟିଂ କରିବାକୁ ଯାଇନି।
ହଁ।
ତାପରେ ସେକେଣ୍ଡ, ଯେତେବେଳେ ସେକେଣ୍ଡ ଇନିଂସ ଆମର ପୁଣି ବ୍ୟାଟିଂ ଆସିଲା, ସେତେବେଳକୁ ମୁଁ ଯାଇଛି ଫାଷ୍ଟ ଡାଉନରେ ବ୍ୟାଟିଂ ଯାଇଛି। ତ ସେଇଠୁ 10 ଖଣ୍ଡେ ବୋଧେ ବାଡ଼େଇଥିବି।
ହଁ।
ତାପରେ ସେଠୁ ପଳେଇ ଆସିଲି, ଆଉଟ୍ ହେଇଗଲି। ଆଉ ଏମିତି ଚାଲିଥିଲା। ତାପରେ ମୁଁ ଜଷ୍ଟ ବ୍ୟାଟିଂ କରିକି ଆଉଟ୍ ହେଇକି ଆସିଛି। ତାପରେ ମୁଁ ପ୍ୟାଡ୍ ଖୋଲିକି ଜଷ୍ଟ ବସିଥିଲୁ, ସେ ସେଇଠୁ ବର୍ଷା ପକେଇଲା। ବର୍ଷା ପକେଇଲା ପରେ ସେ ଟିକେ ସେଇ ପାଖରେ ଗୋଟେ ମନ୍ଦିର ଥିଲା, ସେଇ ମନ୍ଦିରକୁ ପଳେଇଲୁ। ଫାଷ୍ଟ ସେଠି ବସିଥିଲୁ ଟିକେ ସେ ମନ୍ଦିରରେ। ସେ ମନ୍ଦିରରେ ବସିକି ତାପରେ ପୁଣି ସେଠି ଯେତେବେଳେ ବର୍ଷା ଛାଡ଼ିଲା ସେତେବେଳେ ପଳେଇ ଆସିଲୁ ଆମେ ରାକେଶ ଭାଇ ସାଙ୍ଗରେ। ଭାଇ ପଳେଇ ଆସିଲୁ ଇଏ ପୁରା ହାଇଟେକ୍ ପର୍ଯ୍ୟନ୍ତ, ସପ୍ତସାଥୀ ଛକ ପର୍ଯ୍ୟନ୍ତ। ଆଉ ସେଠୁ ଓମ୍ ପଳେଇ ଆସିଲା ଶିବା ଭାଇ ସାଙ୍ଗରେ ସେଇ ସପ୍ତସାଥୀ ଛକ ପର୍ଯ୍ୟନ୍ତ। ତାପରେ ସେଠୁ 90 ବସ୍ ଧରିକି, 90 ନମ୍ବର ବସ୍ରେ ଆସିଲୁ ବାଣୀରେ। ତାପରେ ଏଠୁ ଆସିଲୁ। ଆଉ ତ କ'ଣ ହେଲା ନା, ଆମର ବର୍ଷା ପାଇଁ ଇଏ ହେଇଗଲା, ବର୍ଷା ପାଇଁ ମ୍ୟାଚ୍ ଟିକେ ଇଏ ହେଇଗଲା ଫାଷ୍ଟ। ତାପରେ ମେଘୁଆ ମେଘୁଆ ଟିକେ କରିଥିଲା, କିନ୍ତୁ ପକେଇଲାନି। ତାପରେ ସେକେଣ୍ଡ ଯେତେବେଳେ ଆମର ବ୍ୟାଟିଂ ଚାଲିଥିଲା, ସେତେବେଳକୁ କ'ଣ ହେଲା ନା, ବର୍ଷା ପକେଇଲା। ତାପରେ ସେଠୁ ତ ଖେଳି ପାରିଲୁନି। ସେ ବି କହୁଥିଲେ ଆଉ ଥରେ ଖେଳିବା କି କ'ଣ ବୋଲି। ତାପରେ ସେଠୁ ତ ଇଏ ଗ୍ରାଉଣ୍ଡ ଓଦା ହେଇଯାଇଥିଲା, ସେଥିପାଇଁ ସେ ମନା କଲେ ଆମ ପିଲା, ନାହିଁ ଆଉ ଖେଳିବାନି ବୋଲି। ତ ଏତିକି। ତାପରେ ମାନେ କ'ଣ ନା, ବର୍ଷା ପାଇଁ ଟିକେ ଆମେ ଖେଳି ପାରିଲୁନି। ଆଉ ନହେଲେ ଆଉ ଥରେ ଆମେ ବ୍ୟାଟିଂ ସରିଥାନ୍ତା, ଆମର ଆହୁରି 10 ଓଭର ଥିଲା। 10 ଓଭର ବ୍ୟାଟିଂ ସରିଲା ପରେ ପୁଣି ଯାଇଥାନ୍ତୁ ବୋଲିଂ କରିବାକୁ।
ଆମେ ସେକେଣ୍ଡ ଇନିଂସର ଲିଡ୍ ନେଇ ଯାଇଥିଲେଣି।
ତାପରେ ହଁ, କେତେ ରନ୍ର ଲିଡ୍ ନେଇଥିଲୁ ତାପରେ?
30, 30 ନା ହଁ।
30 ରନ୍ର ଲିଡ୍ ହେଇଥିଲା। ଓହୋ।
5 ଓଭରରେ ସ୍କୋର।
ତ ଏମିତି ଥିଲା ଆଉ ସିଏ ଏମିତି ତ ଖେଳୁଥିଲୁ ଆଉ ତାପରେ ତ ଏବେ ବର୍ଷା ପାଇଁ ପଳେଇ ଆସିଲୁ, ବର୍ଷା ହେଲା ବୋଲି ଆଉ ବର୍ଷା ହେଲା, ବର୍ଷା ଛାଡ଼ିଲା ବି ପଳେଇ
ଫାଷ୍ଟ ଇନିଂସରେ ଆମର 183, ଧର ତାଙ୍କର 200 କେତେ ହେଇଥିଲା। ସେକେଣ୍ଡ ଇନିଂସରେ ଆମର ମାଡ଼ ପୁରା ଷ୍ଟାର୍ଟିଂ ରୁ ହେଲା।
ହଁ, ହଉଥିଲା, 6 ଓଭର ତିନିଟା ବଲ୍ ହେଇଥିଲା ମାତ୍ର, ହେଇଥିଲା 92 ରନ୍, 92 ରନ୍ ହେଇଥିଲା 6 ଓଭର 3ଟା ବଲ୍।
15 ଓଭରିଆ କରାହେଲା ବୋଲି ବହୁତ ଫାଷ୍ଟ ମାଡ଼ ହେଲା।
ସେ ଭାଇଙ୍କର ବି ଗୋଟେ, ରବି ଭାଇ, ତାଙ୍କର ହେଇଥିଲା 48 ରନ୍। 48 ରନ୍, ସିଏ ଆଉ 2 ରନ୍ରେ ପଳେଇ ଆଇଲେ। ତ ବର୍ଷା ପକେଇଲା, ସେଥିପାଇଁ ପଳେଇ ଆସିଲେ, ନହେଲେ ଖେଳୁଥିଲେ ଭାଇ ଆଉ।
ନହେଲେ ସେକେଣ୍ଡ ଇନିଂସରେ ସେଇଟା ଇନିଂସ ପୁଣି ଲିଡ୍ କରିକି ତାପରେ ତାଙ୍କୁ ଚେଜ୍ ପାଇଁ ରନ୍ ଦିଆ ହେଇଥାନ୍ତା।
ଏମିତି ତ ଚାଲିଥିଲା। ସେ ସେଠୁ ହେଲା, ବର୍ଷା ତ ହେଲା, ସେଥିପାଇଁ ଆମେ ଖେଳି ପାରିଲୁନି। ତ ଏବେ ଆମେ ପଳେଇ ଆସିଲୁ, ଯାଉଛୁ ଏବେ ଘରକୁ। ଆଉ ତ ଘରକୁ ଗଲେ ଯିବୁ, ଖିଆପିଆ କରିକି ଯାହା ରେଷ୍ଟ ନେବୁ। ଆଉ ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ବାଏ। ତ ଗାଇସ୍, ଏବେ ଆମର ଫାଷ୍ଟ ଇନିଂ ସରିଗଲା। ଟାର୍ଗେଟ୍ ଅଛି 183ର ଟାର୍ଗେଟ୍ ଆମେ ଦେଇଛୁ। ତାପରେ ତାଙ୍କ ପିଲା ପଳେଇଲେ, ଏବେ ଆମ ପିଲା ଏଠି ଗଲେ ସମସ୍ତେ, ଆମ ପିଲା ଏବେ ଅଛନ୍ତି। ତ ଦେଖିବା କ'ଣ ହେଉଛି। ଏବେ କହିଛନ୍ତି ତ ଓମ୍କୁ ଫାଷ୍ଟ ଓଭର ଦେବେ ବୋଲି, ଦେଖିବା କ'ଣ ହେଉଛି। ତ ଓମ୍ ବି ଅଛି ଏଇଠି, ଏଇଟା ହେଲା ଓମ୍। ଆମ ପିଲା ଏବେ ହଡଲ୍ସ ଚାଲିଛି, ତାପରେ ଯିବେ ଓମ୍ର ଫାଷ୍ଟ ଓଭର ବେଳକୁ ଦେଖେଇବି। ଆଉ ତ ଦେଖିବା ଓମ୍ ଆଜି କେମିତି କ'ଣ ପକଉଛି ଆଉ।
ବଢିଆ ବଢିଆ ବୋଲିଂ, ବଢିଆ ବୋଲିଂ। ତୁ ତୋର ଡିଷ୍ଟାନ୍ସ ନା, ତୁ ତୋର ପକେଇ ଚାଲେ। ଇଏ ଚଳିବ, ଇଏ ତୋର ନାଇଁ, ଚଳିବ, ଏଟା ଚଳିବ।
ଆରେ ଆରମ୍ଭ ହେଇଗଲା।
ଏ ପାଗଳଟା ନା କଣ?
ଆରମ୍ଭ କରିଦେଲି, ଆରମ୍ଭ କରିଦେଲି।
ଆଇଆଡା।
24 ଅଲ୍ଟ୍ରା ଧରିକି।
ବୋଲିଂ ଆ। ରହିଯିବ, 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 ରହିଯିବ। କିପର ଭାଇ, କିପର, କିପର, କିପର।
ବଢିଆ ବଢିଆ ବଢିଆ। କାଇଁ?
ଗାଇସ୍, ବର୍ଷା ପକେଇଲା ବୋଲି ଆମେ ଏଇ ମଣ୍ଡପ ଭିତରେ ରହିଥିଲୁ। ତ ତାପରେ ଏପଟେ ତ ଆମର ଗୋଟେ ଗୋଟେ ପିଲା ପଳେଇଲେଣି। ତାପରେ ସେପଟ ସାଇଡ଼ରେ ସିଏ ସବୁ ମାନେ ଇଏ କରୁଛନ୍ତି, ମାନେ ଅଛନ୍ତି ତାଙ୍କର। ଆଉ ସେପଟ ଯେଉଁ ମୋର ଡାହାଣ ପଟ ସାଇଡ଼ରେ ପଛପଟେ ସିଏ ସେପଟ ସାଇଡ଼ରେ ସିଏ ସବୁ ଆମର ଦର୍ଶକମାନେ ଥିଲେ, ସିଏ ତ ସବୁ ସେଇଠି ଆସିକି ବସି ପଡ଼ିଛନ୍ତି। ତ ଏବେ ତ ବର୍ଷା ହେଲାଣି, ଆମେ ଯାଉଛୁ। ମୁଁ ବି ଚେଞ୍ଜ କରିସାରିଲିଣି। ଆଉ ଏବେ ଯିବୁ ଆରେ ବସ୍ ଷ୍ଟପ୍କୁ, ତାପରେ ବସ୍ରେ ପଳେଇବୁ ଆଉ ଘରକୁ। ତାପରେ ଦେଖିବା, ଏବେ ଆଗକୁ ଯିବା ଆଉ।
ଏଇଟା ହଉଛି, ଏଇଟା କି ମନ୍ଦିର ତ ଏଇଟା ଜଣା ନାହିଁ, କିନ୍ତୁ ଏ ମନ୍ଦିର ସେପଟେ ଭୋଗ ଚାଲିଛି ତାଙ୍କର। ଆଉ ଏପଟେ ସେମାନେ ସବୁ ଏ ବଢ଼ିଆ ଲୋକେସନ୍ ଏଇଟା ବଢ଼ିଆ, ଏଠି ବି ଏନଭାରମେଣ୍ଟ ବଢ଼ିଆ ଲାଗୁଛି। ଆଉ ସେପଟେ ସବୁ ଯଦି ଖେଳ ଦେଖୁଥିଲେ ସେମାନେ ସବୁ, ଆଉ ଏପଟେ ସବୁ ବାହାରି ପଡ଼ିଲେଣି। ଆଉ ସେଠି ଏବେ ବି ଚାଲିଛି, କଣ୍ଟ୍ରୋଭର୍ସିଆଲ ହେଇଗଲାଣି ଯେ ନାଇଁ ମ୍ୟାଚ୍ ହବ ନା ନାଇଁ, କାରଣ ଖରା ବି ଷ୍ଟାର୍ଟ ହେଇସାରିଲାଣି। ପ୍ୟାକଅପ୍ ସରିଗଲା ସବୁ, ପ୍ୟାକଅପ୍ ସରିଗଲା ସମସ୍ତଙ୍କର। ଏବେ ଯିବୁ ଆଉ ଚାଲୋ।
ତ ଗାଇସ୍, ଏବେ ଓମ୍ ଯାଉଛି ଟସ୍ ପାଇଁ, ଦେଖିବା ଟସ୍ରେ କ'ଣ ହେଉଛି। ତ ଟସ୍ ଜିତିଗଲୁ ଏବେ ଆମେ, ଆମର ଏବେ ବ୍ୟାଟିଂ ଆସିଲା, ଯିବା ବ୍ୟାଟିଂ ହେଇକି ବ୍ୟାଟିଂ କରିବା।